ରାଜଧାନୀରେ ଚାଲିଛି ସମର ଫୁଟବଲ କୋଚିଂ କ୍ୟାମ୍ପ। ଭୁବନେଶ୍ୱର unit 6 athletic association ପକ୍ଷରୁ ଚାଲିଥିବା ଏହି ଫୁଟବଲ କୋଚିଂ କ୍ୟାମ୍ପରେ ବିଭିନ୍ନ ବର୍ଗର ଖେଳାଳିମାନେ ଅଂଶଗ୍ରହଣ କରିଛନ୍ତି। କିଏ ପାସିଂ କରୁଛି ତ ଆଉ କିଏ ଡ୍ରିବ୍ଲିଂ କରୁଛି। ମଇଦାନରେ ଦମ୍ ଦେଖାଉଛନ୍ତି ତିନି ବର୍ଗ ବୟସର ଫୁଟବଲ ପ୍ଲେୟାର। ଚାଲିଛି ଜବରଦସ୍ତ ଟ୍ରେନିଂ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ୟୁନିଟ୍ 6 ଆଥଲେଟିକ୍ ଆସୋସିଏସନ ପକ୍ଷରୁ ଚାଲିଥିବା ଫୁଟବଲ କୋଚିଂ କ୍ୟାମ୍ପର ଦୃଶ୍ୟ। 13, 17 ଓ 22 ବର୍ଷରୁ କମ୍ ବର୍ଗର ଖେଳାଳିଙ୍କୁ ତାଲିମ ଦେଉଛନ୍ତି ଅଭିଜ୍ଞ ଫୁଟବଲ କୋଚ୍। 13 ବର୍ଷରୁ କମ୍ ଖେଳାଳିଙ୍କୁ ବେସିକ୍ ଟ୍ରେନିଂ, 17 ବର୍ଷରୁ କମ୍ ଖେଳାଳିଙ୍କୁ ଆଡଭାନ୍ସ ସ୍କିଲ୍ ଓ 22 ବର୍ଷରୁ କମ୍ ଖେଳାଳିଙ୍କୁ ଫୁଟବଲ ଖେଳର ଷ୍ଟ୍ରାଟେଜି ନେଇ ଟ୍ରେନିଂ ଦିଆଯାଉଛି।
ବହୁତ ଭଲ ଲାଗୁଛି ମୋତେ, ବହୁତ କିଛି ଶିଖିବାକୁ ମିଳୁଛି ଏଇଠୁ। ମାନେ ମୋତେ ସବୁ ଏଇଠି ମୁଁ ଯେତେବେଳେ ଛୋଟ ଥିଲି, ମୋତେ କିଛି ଶିଖିବାକୁ ମିଳିନଥିଲା। ଏଇଠି ମୁଁ ଯେତେବେଳେ ଆସିଲି, ବହୁତ କିଛି ଶିଖିବାକୁ ମିଳିଲା।
ଇନିସିଆଲି ଏଇଟା ଗୋଟେ ତିନିଟା ଏଜ୍ ଗ୍ରୁପ୍ର କରାହେଇଛି। ଗୋଟେ ଅଣ୍ଡର 13, 10ରୁ 13, ଗୋଟେ ଅଣ୍ଡର 17, ସେଇଟା 14ରୁ 17, ଆଉ ଗୋଟେ 18ରୁ 22। ଆକ୍ଚୁଆଲି ଆମେ ଏଇଟା ଯେଉଁ ଅଣ୍ଡର 13 ପିଲା, ସେମାନଙ୍କୁ ବଲ୍ ଫିଲ୍ ଆଉ ବେସିକ୍ ଯେଉଁ ଫୁଟବଲ୍ ବିଷୟରେ ତାଙ୍କୁ ଟିକେ ଟିକେ ଜଣାହେବ। 17 ପିଲାଙ୍କୁ ଆମେ ଆଡ଼ଭାନ୍ସ ସ୍କିଲ୍ ଟିକେ ଶିଖେଇବୁ ଏବଂ 18ରୁ 22 ଯେଉଁ ପିଲା ଅଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି ଆଉ ତାଙ୍କର ବେଶୀ ଆମେ ଖେଳ ଉପରେ ଧ୍ୟାନ ଦେବୁ।
21 ଦିନ ଧରି ଚାଲିବାକୁ ଥିବା ଏହି ସମର କୋଚିଂ କ୍ୟାମ୍ପରେ 100ରୁ ଅଧିକ ଖେଳାଳିଙ୍କୁ ମାଗଣାରେ ତାଲିମ ପ୍ରଦାନ କରାଯାଉଛି। ଆଗାମୀ ଦିନରେ ହେବାକୁ ଥିବା ମର୍ଯ୍ୟାଦାଜନକ ଆଇ ଲିଗ୍ରେ ଭାଗ ନେବା ପାଇଁ ଏହି କ୍ୟାମ୍ପରୁ ହିଁ ଖେଳାଳି ଚୟନ କରାଯିବ ବୋଲି କହିଛନ୍ତି ଆସୋସିଏସନର ସମ୍ପାଦକ।
ଭଲ ପ୍ରୋଗ୍ରାମଟେ ଷ୍ଟାର୍ଟ ହେଇଛି, ଯାହାଦ୍ୱାରା କି ପିଲାମାନଙ୍କର ହେଲ୍ଥ ସହିତ ଫିଜିକାଲ୍ ଆକ୍ଟିଭିଟି ଏସବୁ ବହୁତ ବଢ଼ିଆ ରହିବ। ଘରେ ବସିକି କାର୍ଟୁନ୍ ଆଉ ଟିଭି ଦେଖିବା ଅପେକ୍ଷା ଏ ଯେଉଁ ସମର କ୍ୟାମ୍ପରେ 21 ଡେଜ୍ର ଷ୍ଟାର୍ଟ ହେଇଛି ୟୁନିଟ୍ 6, ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ, ଏଇଟା ବହୁତ ଭଲ ଆଉ ବହୁତ ଭଲ। ପିଲାଙ୍କର ଫିଜିକାଲି ମେଣ୍ଟାଲି ଆବିଲିଟିଟା ବହୁତ ଡେଭଲପ୍ ହେବ।
ବହୁତ ପିଲା ତ ଦରକାର। ଆକ୍ଚୁଆଲି ଆମେ କାପାସିଟି 100ରୁ 150 ଭିତରେ ରଖିଛୁ। ସେତିକି ଆମେ କରିପାରିବୁ, ସେଇ ପିଲାଙ୍କ ପାଇଁ କରୁଛୁ। ତାଠୁ ଅଧିକା ହେଲେ ତ କରିବୁନି, ବଟ୍ ଦେଖିକି ଧୀରେ ଧୀରେ ବଢ଼େଇବୁ, ଇଏ କରିବୁ। ବଟ୍ ଏ ବର୍ଷ ଆମେ ରଖିଛୁ 100ରୁ 150 ଭିତରେ।
ଏହି ସମର କ୍ୟାମ୍ପ ପିଲାମାନଙ୍କ ଭିତରେ ଯେ ସୃଜନ ଶକ୍ତି ଏବଂ ଦକ୍ଷତା ବଢ଼ାଇଛି ତାହା ନୁହେଁ, ଏଥିସହିତ ଜଣେ ଜଣେ ଭଲ ଫୁଟବଲ ଖେଳାଳି ହେବାକୁ ମଧ୍ୟ ପ୍ରେରଣା ଯୋଗାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।